ରାଜ୍ୟ ମିଶନ ଶକ୍ତି ବିଭାଗ ଅଫିସ ସମ୍ମୁଖରେ ଧାରଣା। ଅଲ୍ ଓଡ଼ିଶାର ଶତାଧିକ ଜିପିଏଲ୍ଏଫ୍, ଓଏଲ୍ଏମ୍ ମିଶନ ଶକ୍ତି କର୍ମୀମାନେ ଧାରଣା ଦେଇଛନ୍ତି। ଦୀର୍ଘ ଦିନ ଧରି 6 ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ବିନା ପାରିଶ୍ରମିକରେ ସରକାରଙ୍କର ସବୁ କାର୍ଯ୍ୟ ସୁଚାରୁ ରୂପେ ତୁଲାଉଛନ୍ତି। ହେଲେ ରାଜ୍ୟ ସରକାର କୌଣସି ଦୃଷ୍ଟି ଆକର୍ଷଣ ଦେଉନାହାନ୍ତି ସେମାନଙ୍କ ପ୍ରତି। ତୁରନ୍ତ ସେମାନଙ୍କୁ ପାରିଶ୍ରମିକ ଦେବାକୁ ରାଜ୍ୟ ଜୀବିକା ମିଶନ ଶକ୍ତି ବିଭାଗ ସମ୍ମୁଖରେ ଶହ ଶହ କର୍ମୀମାନେ ଧାରଣା ଦେଇଛନ୍ତି। ରାଜ୍ୟ ମିଶନ ଶକ୍ତି ବିଭାଗ ଅଫିସ ସମ୍ମୁଖରେ ବଡ଼ ଧାରଣା ଦେଇଛନ୍ତି। ଜିପିଏଲ୍ଏଫ୍, ଓଏଲ୍ଏମ୍ ମିଶନ ଶକ୍ତି କର୍ମୀର ଏହି ଧାରଣା ଜାରି ରହିବ। ଦୀର୍ଘ ଦିନ ଧରି ବିନା ପାରିଶ୍ରମିକରେ ସରକାରଙ୍କର ସବୁ କାର୍ଯ୍ୟ ସୁଚାରୁ ରୂପେ ତୁଲାଉଛନ୍ତି, ସେ ଅଭିଯୋଗ କରିଛନ୍ତି। ତୁରନ୍ତ ସେମାନଙ୍କୁ ବକେୟା 8 ମାସର ଦରମା ମିଳୁ ବୋଲି ଦାବି ରଖିଛନ୍ତି। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ସମସ୍ତେ ଜାଣିଥିବେ, ମିଶନ ଶକ୍ତିର 6 ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଦୀର୍ଘ ଦିନ ହେଲା ପାରିଶ୍ରମିକ ସେମାନଙ୍କୁ ମିଳିନାହିଁ। ରାଜ୍ୟ ସରକାର ପାଖରେ ସେମାନେ ଅଭିଯୋଗ କରିଛନ୍ତି ଯେ ବକେୟା ଦରମା ମିଳୁ ବୋଲି। ଯଦି ତାଙ୍କର ଦାବି ପୂରଣ ନ ହୁଏ, ଆଗକୁ ଆହୁରି ବଡ଼ ଧରଣର ଏହି ଆନ୍ଦୋଳନ ଜାରି ରହିବ। ମିଶନ ଶକ୍ତିର ମାଆମାନଙ୍କର ଏ ହୋ ହଲ୍ଲା। ହଜାର ହଜାର ସଂଖ୍ୟାରେ ମାଆମାନେ ଘର ଛାଡ଼ି ଆଜି ରାଜରାସ୍ତାରେ ଓଡ଼ିଶା ମୁଖ୍ୟ ଜୀବିକା ମିଶନ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ମାଆମାନଙ୍କର ଗୋଟିଏ ଜିଦ୍ ସରକାର ପାଖରେ ରଖିଛନ୍ତି, 8 ମାସ ହେଲା ସେମାନଙ୍କୁ ପାରିଶ୍ରମିକ ମିଳିନାହିଁ। ଗୋଟେ ଦିନ ଯଦି ପାଖରେ ଟଙ୍କା ନାହିଁ, ଆମେ କେମିତି ପରିବାର କେମିତି ଚଳିବା, ଗୋଟେ କାଠିକର ପାଠ ହୋଇପଡ଼ିଛି। ହେଲେ 8 ମାସ ହେଲା ଧରି ମିଶନ ଶକ୍ତିର କାର୍ଯ୍ୟରତ ମହିଳାମାନେ ପାରିଶ୍ରମିକ ମିଳୁନାହିଁ, କେମିତି ସେମାନଙ୍କର ଘର ଚଳିବ ଏବଂ ତାହା ବଡ଼ ପ୍ରଶ୍ନ ରହିଛି। ମିଶନ ଶକ୍ତିର କାର୍ଯ୍ୟରତମାନେ ତୃଣମୂଳ ସ୍ତରରେ କାର୍ଯ୍ୟ କରିଆସୁଛନ୍ତି ସରକାରଙ୍କର। ଯଦି ତାଙ୍କର ଏହି ଦାବି ପୂରଣ ନୁହେଁ, ଆଗକୁ ଆହୁରି ବଡ଼ ଧରଣର ଏହି ଆନ୍ଦୋଳନ ଜାରି ରହିବ ବୋଲି ମିଶନ ଶକ୍ତିର ମାଆମାନେ ଚେତାବନୀ ଦେଇଛନ୍ତି।